ଆମେ ନ୍ୟୁ ଜେନେରେସନ୍ ପାଇଁ କିଛି ନ୍ୟୁ ଟେଷ୍ଟ, ଯେଉଁଟାକି ଆମ ଓଡ଼ିଶାରେ ଆଭେଲେବଲ୍ ହେଉନି। ଷ୍ଟୁଡେଣ୍ଟମାନଙ୍କ ପାଇଁ ୟା ୟଙ୍ଗ ଜେନେରେସନ୍ ପାଇଁ ପ୍ରାଇସ୍, ମିନିମାଲ୍ ପ୍ରାଇସ୍ ରଖିଛୁ ଆମେ।
ତାପରେ ଏଇଟା ଗୋଟେ ୟୁନିକ୍ ଫୁଡ଼୍ସ ଆମେ ଦେବୁ ନାହିଁ, ହାଇଜେନିକ୍ ଫୁଡ଼୍ସ ଦେବୁ।
ମୁଁ ସୌମ୍ୟ ଦାସ, ସେଲିସିୟସ୍ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟର ଓନର୍। ତ ଆମେ ଏଠି ଆଜି ଗୋଟେ ନୂଆ କନସେପ୍ଟ ଏଥିପାଇଁ ଆଣିଛୁ କି ଯେତିକ ୟଙ୍ଗଷ୍ଟର ଅଛନ୍ତି, ସେ ବହୁତ ଜାଗାରେ ଖାଇବା ଖାଉଛନ୍ତି, ଟେଷ୍ଟ କରୁଛନ୍ତି, ସବୁକିଛି କରୁଛନ୍ତି। ବଟ୍ ଆମେ ନ୍ୟୁ ଜେନେରେସନ୍ ପାଇଁ କିଛି ନ୍ୟୁ ଟେଷ୍ଟ, ଯେଉଁଟାକି ଆମ ଓଡ଼ିଶାରେ ଆଭେଲେବଲ୍ ହେଉନି, ଆମେ ସେ ଜିନିଷ, ସେ କନସେପ୍ଟ ଆମେ ଏଠିକି ଆଣିଛୁ କି ତାଙ୍କ ନିୟର ବାଇରେ, ତାଙ୍କ ଆଖପାଖରେ ସବୁ ଯେତେବେଳେ ଚାହିଁବେ ସେତେବେଳେ ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ। ଆଉ ଫୁଲ୍ଲି ହାଇଜେନିକ୍ ଆଉ ତାଙ୍କ ଟେଷ୍ଟ ହିସାବରେ ଆମେ ଆମ ରେଷ୍ଟୁରାଣ୍ଟକୁ ଡିଜାଇନ୍ ବି କରିଛୁ ଆଉ ତାଙ୍କ ଟେଷ୍ଟ ହିସାବରେ ସବୁକିଛି ଆଭେଲେବଲ୍ କରିଛୁ। ପ୍ରାଇସ୍ ଆମେ କିଛି ହାଇ ଆଜିକା ହିସାବରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ୟା ୟଙ୍ଗ ଜେନେରେସନ୍ ପାଇଁ ପ୍ରାଇସ୍, ମିନିମାଲ୍ ପ୍ରାଇସ୍ ରଖିଛୁ ଆମେ। ଷ୍ଟାର୍ଟିଂ ପ୍ରାଇସ୍ ଆମର ତ 200ରୁ ବି ଷ୍ଟାର୍ଟିଂ ହେଇଯାଉଛି। ତ ତାପରେ ଯିଏ ଯେଉଁ ଟାଇପ୍ର ଇଏ କରିବେ, ତାଙ୍କ ଉପରେ ଇଏ ଅଛି। ଲୋକେସନ୍ ଇଏ ଆମର ପ୍ରପର୍ ଇନଫୋସିଟି ଛକ, ସେଲିସିୟସ୍ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ।
ଏଇଟା ଜେନେରାଲି ଆମେ ସେଲିସିୟସ୍ ରଖିଛୁ ଏଥିପାଇଁ ଯେ ୟଙ୍ଗଷ୍ଟର, ୟଙ୍ଗ ଷ୍ଟୁଡେଣ୍ଟମାନଙ୍କ ପାଇଁ, ବେଶୀ ୟଙ୍ଗ ଜେନେରେସନ୍ ପାଇଁ ସେଲିସିୟସ୍ଟା କରାହେଇଛି। ତାପରେ ଏଇଟା ଗୋଟେ ୟୁନିକ୍ ଫୁଡ଼୍ସ ଆମେ ଦେବୁ, ଯେଉଁଟାକି ହାଇଜେନିକ୍, ଟୋଟାଲ୍ ନନ୍ ହାଇଜେନିକ୍ ଦେବୁ ନାହିଁ, ହାଇଜେନିକ୍ ଫୁଡ଼୍ସ ଦେବୁ। ପ୍ଲସ୍ ପିଲାମାନଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ ଆଉ ସ୍ୱାସ୍ଥ୍ୟଗତ କୌଣସି ଅସୁବିଧା ନ ହେବା ପାଇଁ ଆମେ ସେଲିସିୟସ୍ ଏଇଟାକୁ କରିଛୁ। ମୋଷ୍ଟ ପ୍ରୋବାବ୍ଲି ୟଙ୍ଗ ଜେନେରେସନ୍ ମାନେ ତାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ନ ହେଉ, ପୁରା ଜେନୁଇନ୍ ଖାଦ୍ୟ ଖାଆନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ଶୁଣନ୍ତୁ, ଆମର ମହାକାଶଚାରୀ ବହୁତ ଯାଇଥିଲେ, ବହୁତ ମହାକାଶ ଆଗରୁ ଯାଇଥିଲେ। ଏବେ କାହିଁ ଭାରତୀୟ ମହାକାଶଚାରୀ ଯାଇଥିଲେ? ଭାରତରୁ ଜଣେ ଯାଇଥିଲେ, ମହିଳା ବି ଯାଇଥିଲେ। ତେଣୁକରି ନୂଆ ନୂଆ ଜେନେରେସନ୍ ସବୁ ଆରମ୍ଭ ହେଉଛି। ନ୍ୟୁ ଜେନେରେସନ୍, ନ୍ୟୁ ଟେକ୍ନୋଲୋଜି ସମସ୍ତେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ପିଲା ସେଇଟା ଆକ୍ସେପ୍ଟ କରୁଛନ୍ତି। ତେଣୁକରି ଖାଲି ପିଲା ବି ନୁହନ୍ତି, ସମସ୍ତେ ହ୍ୟୁମାନ୍ ଜେନେରେସନ୍ ଟୋଟାଲି ନ୍ୟୁ ଜେନେରେସନ୍କୁ ଫଲୋ କରୁଛନ୍ତି। ଆମେ ସେଇ ଉଦ୍ଦେଶ୍ୟରେ କରାହେଇଛି ଆଉ।
ନୂଆ ସ୍ୱାଦରେ ସେଲିସିୟସ୍।
ନୂଆ ସ୍ୱାଦରେ ସେଲିସିୟସ୍। ଅଫର୍ ଆମେ ରଖିଛୁ ବର୍ତ୍ତମାନ 20% ଷ୍ଟୁଡେଣ୍ଟମାନଙ୍କ ପାଇଁ। ତାପରେ ଗ୍ରୁପ୍ ହେଲେ ଗ୍ରୁପ୍ର ତାପରେ ଆମର ରହିଛି ଗୋଟେ 10%, ମିନିମମ୍ 10%ରୁ 20% ପର୍ଯ୍ୟନ୍ତ ଆମେ ଅଫର୍ ରଖିଛୁ ସବୁ। ତାପରେ ପର୍ ଡେରେ, ଏଭ୍ରି ଡେରେ ଆମର ଗୋଟେ ଡେ ସେଲିବ୍ରେସନ୍ କରିବୁ। ଆମର ଯେମିତିକି ଆମର ମଦର୍ସ ଡେ, ଫାଦର୍ସ ଡେ, ଏସବୁ ସେଲିବ୍ରେସନ୍ ଆମେ ରଖିବୁ, ଅଫର୍ ରଖିବୁ।
ସ୍ପେଶାଲ କ'ଣ ସେଲିସିୟସର ସ୍ପେଶାଲ କ'ଣ ରହିବ, ଯେଉଁମାନେ ଆଟ୍ରାକ୍ଟିଭ ହେବେ, ଯେଉଁମାନେ ଆସିବେ ଖାଇବା ପାଇଁ?
ଆମେ ସ୍ପେଶାଲ ରଖିଛୁ ମଟନ୍, ସେଲିସିୟସ୍ ମଟନ୍। ଏଇଟା ନନ୍ଭେଜ୍ରେ ସେଲିସିୟସ୍ର ମଟନ୍ ସ୍ପେଶାଲ ଆମେ ରଖିଛୁ।